ଡହଡହ ଖରା ଜଳୁଛି ଓଡ଼ିଶା। ଦିନ 11:30 ସୁଦ୍ଧା 37 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 39.2, ବାଲେଶ୍ୱର ଚାନ୍ଦବାଲିରେ 39, ଭୁବନେଶ୍ୱରରେ 38 ଡେଇଁଲା ପାରଦ। ଆହୁରି 3 ଦିନ ଛଟପଟ ହେବ ସାରା ଓଡ଼ିଶା। ହନୁମାନ ଜୟନ୍ତୀ ରାଲିରେ ପଥରମାଡ଼ ଘଟଣା। ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। 6ଟି ଥାନା ଅଞ୍ଚଳରେ 144 ଧାରା ଜାରି। ବର୍ତ୍ତମାନ ସୁଦ୍ଧା 30 ଗିରଫ, 13 ଅଟକ। ଘଟଣାସ୍ଥଳରୁ ପେଟ୍ରୋଲ ବୋମା ଜବତ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 20 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ। ଦିନ 11ରୁ 3ଟା ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 21ରେ ଯାଞ୍ଚ, 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 10ରେ ଭୋଟ ଗ୍ରହଣ। ଭାରତରେ 10,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,158 ନୂଆ କେସ୍। ଦୈନିକ ପଜିଟିଭିଟି ହାର 4.42 ପ୍ରତିଶତକୁ ବୃଦ୍ଧି। ଦିଲ୍ଲୀ ଏମ୍ସରେ ମାସ୍କ ବାଧ୍ୟତାମୂଳକ। ଓଡ଼ିଶାରେ ଦୈନିକ ସଂକ୍ରମଣ 200 ଉପରେ। ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ନବନିଯୁକ୍ତଙ୍କୁ କଲେ ସମ୍ବୋଧନ। କହିଲେ, ବିକଶିତ ଭାରତ ଗଢ଼ିବା ପାଇଁ ଯୁବବର୍ଗଙ୍କୁ ଉପଯୁକ୍ତ ସୁଯୋଗ ଦେବାକୁ ସରକାର ପ୍ରତିବଦ୍ଧ। ଏଲ୍ଓସିରେ ସନ୍ଦିଗ୍ଧ ଡ୍ରୋନ୍ ଖସାଇଲା ସୁରକ୍ଷା ବଳ। ଜମ୍ମୁ କାଶ୍ମୀରର ରଜୌରୀ ଅଞ୍ଚଳରେ ଉଡ଼ୁଥିବା ଡ୍ରୋନ୍ରୁ 5ଟି ଲୋଡେଡ୍ ମ୍ୟାଗାଜିନ୍, 2 ଲକ୍ଷ ଟଙ୍କା, କିଛି ପ୍ୟାକେଟ୍ ଜବତ। ଆଖପାଖ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ।